Style. Style is the answer to everything. A fresh way to approach a dull or dangerous thing. To do a dangerous thing with style is what I call art.
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆମେ ଆଜି ବାହାରିଲୁ ଡିନର ପାଇଁ ହୋଟେଲ ଯାଉଛୁ ଖାଇବାକୁ। ଆଜି ଲାଷ୍ଟ ଆମର ରାତି ଆଜି ପୁନେରେ। ତ ଚିଣ୍ଟୁ ଅଫିସରୁ ଫୋନ୍ କଲେ ମାନୁକୁ କି ଆଜି ରୋଷେଇ କରନା, ନାନୀକୁ ନେଇକି ପଳେଇବା, କାହିଁକିନା ଆମେ ଏତେ ସେ ଯେଉଁ ପ୍ରାଇଜ୍ ପାଇଲୁ, ଯେଉଁ ଏତେ ଖୁସିରେ ଗୋଟେ ପାର୍ଟି ତ ମାନୁ ପାର୍ଟି ବନତା ହେ। ତ ଆମେ ଚାଲିଲୁ। ଯିବେ ରେଡ଼ି? ଲାଇଟ୍ ଅଫ୍ କର। ଆମେ ଯାଉଛୁ ଏଠୁ। ଚିଣ୍ଟୁ ଏଠି ଅଫିସ୍ ପଳେଇ ଆସିବେ। ଆମେ ଯାଉଛୁ କ୍ୟାବ୍ରେ। ଯିବା, ଦେଖିବା କ'ଣ ହୋଟେଲ ନେଇ ଯିବା, ସେ ହୋଟେଲଟା ହେଲା ଯିବା। ବର୍ଷା ବହୁତ ଜୋରସେ ହେଉଛି ପୁନେରେ, ତ ଟ୍ରାଫିକ୍ ବହୁତ ଜାମ୍। ମାନୁ କ୍ୟାବ୍ ବୁକ୍ କରିଥିଲା, ତ ତାକୁ ଟାଇମ୍ ଲାଗିବ ସେମାନେ ଟିକେ ଦେଖିବା କେତେ ଟାଇମ୍ ଲାଗୁଛି। ତ ଚାଲନ୍ତୁ ଯିବା। ଏଇଠି ଆମର ବଚ୍ଚା ପାର୍ଟି ରେଡି, ସବୁ ରେଡି। ଡୁଗୁ, ସିବି, ଡୁଗୁ ରେଡି? ଡୁଗୁ, କୁମୁନ ରେଡି? ପ୍ରବଳ ବର୍ଷା। ଆସିକି ପହଞ୍ଚିଗଲୁ। ଉତ୍ତର World Trade Centre, Pune. Munmun, how is taste? ଡୁଗୁଲା, ଭଲ ଲାଗୁଛି? ଶିବୁଲୁ, ଭଲ ଲାଗୁଛି? ହଁ, ଅନାଟି ମତେ ମାନୁ, ଭଲ ଲାଗୁଛି ନା?
ଅନିଅନ ଖାଇସାରିଲା, ଚିକେନ ଖାଇସାରିଲା।
ସିବି, ହଁ, ଆମେ କେ ପଳେଇବା। ହୁଁ, ସିବି, ଆମେ ଆଜି ପଳେଇବା। ତୁ ଆସିଲା ନଥିବା, ସ୍କୁଲ ନଥିବା ଆମେ। ହଁ ସିବିରେ, ସେଇଠି ଅନା ମତେ ଟିକେ। ଆମେ ଆଜି ନଥିବା ତୁ ଆସିଲା ବେଳକୁ, ହେଲା, ବୁଝିଲୁ? ଡୁଗୁ, ବାଏ ବାଏ। ଡୁଗୁ, ବାଏ ବାଏ। ଆସିଲା ନଥିବା ଆମେ ଆଜି ଆଉ। ତ ମାମା ଧରେ ମାନିବୁ, ଟିକେ ଭଲ ଛୁଆ ହବୁ, ଟିକେ ପଢ଼ାପଢ଼ି ଧ୍ୟାନ ଦେବୁ, ହେଲା? ଟିକେ ହାତ ସ୍ପିଡ଼, ଟିକେ ଚାଲିବା ସ୍ପିଡ଼ କର ଟିକେ, ବୁଝିଲୁ ତ? କାଁ ଦିଅନି।
ଶିବି।
ତା ପ୍ରେଷ୍ଟିଜ ଝୋଲା ନାଗଲା ହେଲା। ଆଜି ଆମର ବିଦାୟ ରଜନୀ, ଆଜି ଯାଉଛୁ। ଆମ ବ୍ୟାଗ୍ ଫ୍ୟାଗ୍ ରେଡ଼ି, ଚିଣ୍ଟୁ ବି ରେଡ଼ି, ଆଉ ଯିବା। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଜି ଆମେ ବାହାରିଲୁ ବାଲେଶ୍ୱର, ପୁନେଠୁ ବାଲେଶ୍ୱର। ଆଉ ମାନୁ ପୁନେରୁ ବାଲେଶ୍ୱର ଆଜି ପଳେଇବୁ ଆଉ ଯାଉଛୁ। ଡୁଗୁ ସେ ବି ସକାଳୁ ସ୍କୁଲ ପଳେଇଛନ୍ତି, ତାଙ୍କୁ ବହୁତ ମିସ୍ କଲୁ। ଆଉ ଆସିଲେ ସେ ଖୋଜି ଆମକୁ ନଥିବା, ଆମେ ତ ନଥିବା। ଆଉ ତ ମାନୁ ଆଉ ଚିଣ୍ଟୁ ଯାଉଛନ୍ତି, ଛାଡ଼ିବା ପାଇଁ ଯାଉଛନ୍ତି। ଏଇଠୁ ଷ୍ଟେସନ ବହୁତ ଦୂର, କାହିଁକିନା 2-3 ଘଣ୍ଟାର ରାସ୍ତା, ଘଣ୍ଟେ ଲାଗିବ ବୋଧେ ନାନୁ ଲାଗିବ। ଯିବା। ଆଉ କ୍ଷୀରଟା ଆଜି କଢ଼ା ହେଇଥିଲା, କଢ଼ା ହେଲା କ୍ଷୀରଟା ପାଇଲୁ। ମୁଁ ଘରେ କାଢ଼ିନି ଅତନୁ, ମୁଁ ପାଇନି, ଦେଖିବି ନାହିଁ, ଯା ଦେଖିବି ଯା। ପାଇଲୁ ଘଡ଼ି? ହଁ, ତୁ ରଖିଛୁ, ତୁ ଆଉ ଘଡ଼ି ରଖିବୁ ପାଟି କରନା।
ପତ୍ର ଉପରେ ରହିଲା, ତଳେ ତ ବସିପାରିବନି।
ହଁ, ତଳେ ବସିବ।
ଯଦି କାହା ଉପରେ ପଡିଗଲା, ସେ ଲୋକଟା ସେଇଠି କହିବ।
ନା, ତଳେ ରହିଯିବ ନା, ତଳେ ବସିଲେ ଆସ୍ତେ ଆସ୍ତେ।
ଭଗବାନ।
ଆମର ଯାହା ବି ଗୋଟେ ଭାରି ବ୍ୟାଗଟେ ଥିବ।
ଆଁ?
ଯୁଆଡେ ଯା, ଏଇ ଝୁଲା ଏଇଟା ନିହାତି ଗୋଟେ ଆମର ହଉଛି ମାନେ ସିଗ୍ନେଚର।
ଓଡ଼ିଶା।
ସିଗ୍ନେଚର ଲଗେଜ।
ନା, ମୁଁ କିନ୍ତୁ ଏଇଟା ସବୁ କମେଇ ଦେଇଛି।
କଣ କରୁଥିଲ ମା ତୁ?
ମୁଁ କିଛି କରିନି ତ।
ଝୁଲାଟା ଇଚ୍ଛା ନାହିଁ ଜମା।
ବନ୍ଦ।
ଏବେ ବି ଟାଇମ୍ ଅଛି, ଖାଲି ଉପରକୁ ପ୍ରେସ୍ କରିଦେବା।
ଶୁଣ, ତୁ କେବେ ଭାବିପାରିବୁ ଯେ ଆମେ ବହୁତ ରିଲାକ୍ସ ହେଇକି ଆମେ ଯିବା? ଯାହା ବି ଗୋଟେ ଝୁଲା ବ୍ୟାଗ, ଗୋଟେ ପାଣି ବ୍ୟାଗ, ଗୋଟେ ଜୋତା ବ୍ୟାଗ ନିହାତି ରହିବ।
କେବେ?
ଆହୁରି ଖୁଚୁର ମୁଚୁର କେତେ ବଢିବ। ପାଣି ବ୍ୟାଗ।
ମା ଦରକାର ନା ତେଲ ନଡ଼ା ତେଲ ପାଇଁ ଦରକାର। ବାଙ୍ଗଲୋର ଖାଲି ଏଇ ଘରେ ଯାଆନ୍ତା, ଆଉ କିଛି ନିଅନ୍ତାନି, ବୁଝିଲୁ ନା? ଆଉ ଆରେ କାନ୍ଥରେ ଓଳେଇଥାନ୍ତା ଗୋଟେ। ନା, ସେ ନୁହେଁ, ଭ୍ୟାନିଟି। ଫାଇନାଲି ଆମେ ଷ୍ଟେସନ ପହଞ୍ଚିଗଲୁ। ବହୁତ ଟ୍ରାଫିକ୍। 9ଟାରେ ବାହାରିଲେ, ଏବେ କେତେ ଅଛି ଟାଇମ୍? 1.5 ଘଣ୍ଟା ଲାଗିଲା ପୁରା।
ପକେଇବି, ପ୍ଲସ୍ ମାରି ପୁଣି ତାକୁ ପକେଇବି ତାକୁ। ଆଉ ଯଦି ଡୁଗୁ ଆଉ ସେ ବି ଘୁଅ ଯଦି ରହିଥିବ, ସିଏ ତ ପୁରା
ଟ୍ରେନ୍ ନା ଲେଖା ହେଇନି।
କୋଡେ କୋଡେ।
ଖୋଲି ଡିକିଟା। ହଁ, ଏଇଠି ପ୍ଲାଟଫର୍ମ ଟିକେଟ୍ କଟା ହେଉଛି। ହଁ, ଆମ ଗାଡ଼ି ଠିଆ ହେଇଛି। ଚଲ ଯା, ଦେ ଦେ ଦେ, ମାଉସୀ ଦେ ଦେ।
आपको 11:05 को लेके जाएगा।
ତମେ ପଳାଅ, ତମେ ଯାଅ। ଷ୍ଟାର୍ଟ ତ ଖାଇବା ତର।
ଇଡଲି କୁନମୁନ ଚାଲିଛି, ପାର୍ଟି କୁନମୁନ ନା? ଭଲ ଅଛି, ଟେଷ୍ଟ ହେଇଛି। ସୋଲାପୁର ପହଞ୍ଚିଲୁ, ବହୁତ ଜୋରସେ ବର୍ଷା, କି ବର୍ଷା ଏପଟେ ହଉଛି। ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ପହଞ୍ଚିଗଲୁ ତ? ଆଜ୍ଞା। ବାহ।
ମୋ ସ୍ତ୍ରୀ କାଇଁ? ଦେଢ଼ ମାସ ପରେ ଆଇଛି।
ଦେଢ଼ ମାସ, ମାସେ ତ ହେଲା। ଆଜ୍ଞା ବାବୁ, କେମିତି ଅଛୁ? ବାପାକୁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସୁଦୂର ରାଜଧାନୀ ଭୁବନେଶ୍ୱରରେ। ମୋ ଭାଇ ମୋତେ ରିସିଭ୍ କରିବା ପାଇଁ ଆସିଛି। ଆଉ ସେ ରହିପାରିଲାନି ରାନୀ ବିନା, ସିଏ ବି ଆସିଛି ନେବା ପାଇଁ। ମୋ ପତିଦେବ ସେ ବି ଆସିଛି ନେବା ପାଇଁ। ଚାଲ। କ'ଣ ହେଇଛି?
କୋଉଟା ଆମ ଘରେ ଲଗେଇବୁ।
ଲଗାଅ। ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଫ୍ରେଶ୍ ଫ୍ରାସ୍ ହେଇନୁ, କିଛି କରିନୁ। ମୁଡ୍ ହେଲା ଯିବା ପାଇଁ ପୁରୀ। ତ ମୁନା କହିଲା, ନା ଚାଲେ ପୁରୀ ବୁଲି ଆସିବା, ଛୁଟି କାଲି ଶନିବାର ଅଛି, ଛୁଟି ରବିବାର ଅଛି, ଟିକେ ବୁଲି ଆସିବା। ଆଉ ପତିଦେବ ବି କହିଲେ, ହଁ ଚାଲେ ବୁଲି ଆସିବା ଟିକେ, ଯାଇନେ ବହୁତ ଦିନ ପୁରୀ ଆମେ, ଛୁଟି ନେଇ ଆସିଛନ୍ତି ସେ ସ୍କୁଲରୁ। ହଁ, ବହୁତ ଦିନ ଜଗା ଦର୍ଶନ ବହୁତ ଦିନ ହେଇନି, ବହୁତ ଦିନ ହେଲା ହେଇନି। କୁନମୁନ ବି କହିଲା, ହଁ ମା ଚାଲ ବୁଲି ଆସିବା ଟିକେ। ଆଉ ତ ଆମେ ଯାଉଛୁ। ମୁନା ଖୁସି ଅଛୁ ତ ଟିକେ? ଯାଉଛୁ, ବାଟରେ ବର୍ଷା ହେଉଛି, ପାଗଟା ମସ୍ତ, ପୁରା ମସ୍ତ ପାଗ କରିଛି ପୁରା, ଆଉ ବହୁତ ଭଲ ଲାଗୁଛି ବି। ଟାୟାର୍ଡ ଫାୟାର୍ଡ ଜଣା ପଡ଼ୁନି କିଛି, ଖାଲି ଯାଇକି ଟିକେ ଶୋଇବାର ଅଛି ଖାଲି ଟିକେ ଭଲସେ ଟିକେ। ତ ଆମେ ଚାଲୁ, ପାଖାପାଖି ପହଞ୍ଚି ଆସିଲୁଣି। ଏଠି ବର୍ଷା ନାହିଁ ଭାଇ।
After a long time, we are back to Odisha and ବହୁତ ଭଲ ଲାଗୁଛି, କାହିଁକି ନା ଏତେ ଦିନ ହେଲା ଆମେ ଓଡ଼ିଶା ବାହାରେ ଥିଲୁ, ତ ବହୁତ ମାନେ we were out of our comfort zone, so
Odisha ଆସିଗଲା ମାନେ ଆମର
ଓଡ଼ିଶା ଆସିଲା ମାନେ ତାର ଫିଲିଂ ହିଁ ଗୋଟେ କିଛି ଅଲଗା ଟାଇପର।
କାହିଁକି ନା ଏଟା ଜଗାର ଦେଶ।
ତ ଆମେ ସଡନ୍ ପ୍ଲାନ୍ ଗୋଟେ ହେଇଗଲା।
ଆସିଗଲା ମାନେ ଆମର ଆଡ୍ରେନାଲିନ୍ ରସ୍ ହୁଏ।
ହଁ, ତ ଆମେ ଏବେ ଯାଉଛୁ ପୁରୀ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ସଡନ୍ ପ୍ଲାନ୍ ଗୁଡ଼ା ହିଁ ସବୁବେଳେ ୱାର୍କ କରେ ନା, ତ ଯାଉଛୁ, ଦେଖା ସେଠି ହବ।
ତୁ କହିଲୁ ବୋଲି ଚାଲିଲେ ନା ଆମେ ଆଉ।